ନା, ଯେରକମ ମୂଳରୁ ହସିଥିଲୁ ସେରକମ ହସ। ଏଇଟା ତ ଫାଣ୍ଡିଆର
ହସୁଛି ପରା।
କଖାରୁ ପରିବା କିସ?
ଏଇଟା କଣ ଦୋକାନ ହଉଛି?
ଏଇଟା ଦୋକାନ ହଉଛି ରାଜା ଭାଇଙ୍କର। ତାର ଅଧା ଦୋକାନ ଚଢିଗଲାଣି ନା ଚଢିଗଲାଣି ହେଇଗଲାଣି, ମୁଁ ଭୁଲ କହିନି। ଆଉ ରାଜା ଭାଇ ଚଢି ଚଢିକି ବାନ୍ଧୁଛନ୍ତି।
ରାଜା ସେ ବିକିବେ ନା ବର୍ତ୍ତମାନ ଆଜି ଗଜା।
ହଁ,
ଦୋକାନକୁ ତାଙ୍କୁ କୁହ ଭଲ କି ସଜା। ଆମର ଦୋକାନ ରାତି ପାଇଁ ବାଜିବ ବାଜା ଆଉ।
ହଉ, ରାଜା ବହୁତ ଖୁସି।
ହଁ, ତାଙ୍କ ମାଆଙ୍କୁ କୁହ ସେ ଆଣିବେ, ତରକାରୀ କରିବ କଦଳୀ ମଞ୍ଜା।
ହଉ, ରାଜା ଏଥିପାଇଁ ଖୁସି ଯେ ଏଇ ଗାଁର ଯାତ୍ରା ତ ସିଏ ତ କରିବନି, ଯାତ୍ରା ଆଉ ଜଣେ କରିବ, ଆଉ ଜଣେ ଯାତ୍ରା ବାଲା ଯାତ୍ରା କରିବେ।
ନା, ଯାତ୍ରା କରନ୍ତୁ, ଠିକ ଅଛି, ଯାତ୍ରା ଠିକ ଅଛି, ଯାତ୍ରା କରନ୍ତୁ। ଏ ଯାତ୍ରା ସିଏ ତ ଆମ ଗାଁରେ ଅଛି, ଆଙ୍କରିଂ କରିବ କ୍ଷେତ୍ରା, କିନ୍ତୁ ତାର କଥାବାର୍ତ୍ତାର ଥିବ କି ନାହିଁ ମାତ୍ରା ମୁଁ ସେଟା ଜାଣେନି ଏତେଟା। ତଥାପି ଯେ ବାଁସ ଫାଁସ ପୋତା ହେଇଛି, ମୁଁ ତ ଭାବୁଛି ଏଇଟା ଶିବାନ ତା ବଡ଼ ଭାଇ କରିଥିବ।
ଆପଣ ତାହେଲେ ବହୁତ ଖୁସି ତାହେଲେ।
ଏ ବହୁତ ଖୁସି ମାନେ ମୁଁ ସକାଳଠୁ ହସୁଛୁ।
ତାହେଲେ ସକାଳୁ କିଛି ଖାଇନଥିବ ତାହେଲେ ଏଇ ଖୁସି ପାଇଁ?
ଏ ଖାଇବ ନା, 8 ଦିନ ଯାଏଁ ଖାଇବିନି ମୁଁ।
8 ଦିନ ଖାଇବନି?
ଏଇ କଖୁଟା ଖାଲି ଦେଖି ଦେଖି ରହିଯିବି।
ରହିଯିବ। ଆଉ ସରୋଜ ଭାଇ, ଏଇ କଥା ଶୁଣି ତୁମେ କେତେ ଖୁସି ଅଛ?
100ରୁ 100।
100ରୁ 100 କାଇଁ ହଁ।
କାହାର କରିବନି ଭୟ।
ଯେତେ ହେଲେ ବି ଅଛି ଆମ ପାଖରେ ରିପୁ ଭାଇ।
ରିପୁ ସେ ଯାହାକୁ ପାରୁ ତାକୁ ରିପୁ।
ସେଇ ଛୁଆଟା ତମ କାଇଁ ଭୋକଲା କଣ ହେଇଛି? ଏଇ ଛୁଆଟା ନାଜକ ଛୁଆଟା।
ଏ ନାଚ କରୁଛନ୍ତି, ତା ମା ପେଟରୁ ନାଚ ସିଏ କରେ।
ଓହୋ।
ଜନ୍ମ ହେଲା ଭିତରେ ଆଖି ବୁଜିକି ଜନ୍ମ କରିଥିଲେ, ଜନ୍ମ ହେଇଥିଲା।
ଆଉ ଜଣ ଦେଖ କାକା।
ସିଏ ଏକ ନମ୍ବର ବୋକା, ଏକ
ହଁ,
ଧରିଛି ଏ କଥା।
ନମ୍ବର ବୋକା।
ଆଉ ଆଜିର ସମାଚାର କଣ କହିବାକୁ ଚାହୁଁଛନ୍ତି?
ହୁଁ। ଏ ବହୁତ କିଛି କହିବାର ଅଛି, କିସ କରିବ, ମାଲଟି ମିଳିନାହିଁ, ଦେହ ଭଲ ନାହିଁ, ଦେହ ହାତ ବଥା ବଡ଼ା କରୁଛୁ। ତାପରେ ଏଇ ଯେଉଁ ସାଂସାରିକ ପରିସ୍ଥିତି, ମାନେ ଏଇ ଗୋଟେ ଧର 2ଟା ଛୁଆର 3ଟା ଛୁଆର ମା, ସିଏ ପଳଉଛନ୍ତି ସବୁ ବାଦାମ ବାଲା, କେ ପୁଚୁକା ବାଲା, କେ ହେଉଛି ଗୁଲୁଗୁଲା ବାଲା ସାଙ୍ଗର।
ହଁ,
ତାଙ୍କ ପରିସ୍ଥିତି ସେ କହିବ। ଏଇ ପରିସ୍ଥିତିରେ ମୁଁ ବି ବର୍ତ୍ତମାନ ଟୁଙ୍ଗୁରୁ ଭୋଳଠୁ ଆହୁରି ହୀନ।
ଟୁଙ୍ଗୁରୁ ଭୋଳ।
ତୁମେ ଏଥିପାଇଁ ବହୁତ ତାହେଲେ ଖୁସି?
ବହୁତ ଖୁସି, ମୁଁ ଏକଲା ରହିଛି, ବିନ୍ଦାସ କଖୁରୁ ନଉଛୁ ଖାଇବି।
କଖୁନ ଖାଇବ, ଘର ସଂସାର ଖାଇବେ।
ହୁଁ।
ସଂସାର ତ ତମର ନାହିଁ, ଖାଲି ବାପା ମା ଦିଟା ଅଛନ୍ତି, ଖାଇବେ। ହଉ, ମୁଁ ଭାବୁଛି ଭାଇ ଅଛ।
ତାଙ୍କର ଆଉ ଆଉଥରେ ନିହାତି ନିହାତି ନେବାକୁ ପଡ଼ିବ।
ଆଉ ବାହା ହବ କେବେ?
ବାହା ଦେଖିବା ସୁବିଧା ସୁଯୋଗ କରିକି ଗୋଟେ ଏଇ ଥଣ୍ଡା ଟିକେ ପଡ଼ୁ। ବର୍ତ୍ତମାନ ଟିକେ ଗରମ ଅଛି, କାରଣ ଗରମ ଭିତରେ ଗୋଟେ ସେ ସଂସାରଟା ଠିକ୍ ଚାଲିବନି। ପୁରା ପ୍ରବଳ କାକର ପଡ଼ିଥିବ ସେଇ ସମୟରେ ସବୁ ଠିକ୍।
ଠିକ।
ମାନେ ହିଟରକୁ, ଏ ଇଣ୍ଡକ୍ସନ୍ ଚୁଲାକୁ, ଏ ଗ୍ୟାସ୍କୁ, ଏ ଯେଉଁ ମାନେ ଆଜିକାଲି ଚାଉଳ କଣ୍ଟ୍ରୋଲ ଚାଉଳ ଠିକ୍ ହେଇଯିବ। ଆଉ ବର୍ତ୍ତମାନ କିନ୍ତୁ ଏଇ କାଠ ମୌସୁମୀ ଯାଉଛୁ, ଜଳୁନାହିଁ, ଇଏ ହେଉନାହିଁ।
ଠିକ ଯିବ। ତୁମେ ବର୍ତ୍ତମାନ କେତେଟା ବାହା ହେଇଥିଲ? କେତେଟା?
ସେରକ ତ ହିସାବ କଲେ ମୋର ଏସ୍ଟିର କିନ୍ତୁ ତିନି ଚାରିଟା ହେଇଥିଲେ, କିନ୍ତୁ ହିସାବ କଲେ ତ ସେରକ 20-22ଟା ହେବେ।
ହଁ, 20 22ଟା।
ହୁଁ।
ବାହା ହେଇଥିଲ ନା ମାନେ?
ମାନେ ଏଇରକ ଆଉ ଚଳିଯିବା କଥା ଆଉ।
ଆଉ ତମ ଛୁଆ କେତେଟା?
ସେରକ ହିସାବ କଲେ ତଥାପି 8-10ଟା ଟିମ୍ ହେଇଯିବେ, କ୍ରିକେଟ ଟିମ୍।
8-10ଟା ଡିଏଁ।
ଓହୋ। ଆଉ ଏଇ କାର୍ତ୍ତିକ ନନାକୁ ଝିଅକୁ ଦେଖିଦିଅ।
ହେଁ,
କାର୍ତ୍ତିକ ନନାକୁ ଝିଅ ଦେଖିଦିଅ, କାର୍ତ୍ତିକ ନନାକୁ।
ତାର ଗୋଟେ ଜନ୍ମ ହେଇଛି ଏଇ ନଗଦ ହେଇଛି, ତାର ଏଇ 3 ବର୍ଷ ହେଲା।
ଏ କାର୍ତ୍ତିକ ନନା ପାଇଁ ନା କାର୍ତ୍ତିକ ନନା, ସେଥିପାଇଁ କାର୍ତ୍ତିକ
ହଁ।
କିଏ କଲିଛି?
ନନା
କିଏ କଲିଛି?
ମୁଁ କିଏ କଲିଚି ମାନେ ମୁଁ କଲିଚି, ଦେଖ ଏଠି କିଏ ପେଲିଚି।
କିଏ କହିଲେ? ହଁ, ସେଥିପାଇଁ ଆମେ ବହୁତ ଖୁସି, କାରଣ ଆପଣଙ୍କ ପାଖରୁ କିଛି ମଜା ମଜା ଭିଡ଼ିଓ ପାଇଲୁ, ଭିଡ଼ିଓ ନୁହେଁ, ମଜା ମଜା କଥା ଶୁଣିଲୁ। ଆଉ କାର୍ତ୍ତିକ ନନା, ତୁମେ କେତେ ଖୁସି?
ବହୁତ କରୁଛି।
ବହୁତ କୁଚି
ଆପଣ?
କେତେଥର କହିବି ଗୁଣା ମୁହାଁ।
ଖାଇକି ତା କଳୁକରେ କରିଛି ଦେଖ।
ତ ଆପଣ କ୍ୟାମେରା ନଗା, କ୍ୟାମେରା। ଆପଣଙ୍କ ପ୍ୟାଣ୍ଟ କାହିଁକି ଉଠା ହେଇଛି ମୋତେ କହିପାରିବେ କି? କ୍ୟାମେରା କଣ ଫୋକସ୍ କର କ୍ୟାମେରାକୁ।
ମୁଁ ଫୋକସ୍ କରିଛି।
ଦାନ୍ତ କାହିଁକି ହଳଦିଆ ହେଇଛି?
ମୋର ଖୋଲା ହେଇନି, ତାକୁ ଲଗାଇଛି।
ନା ହଳଦିଆ କାହିଁକି ହେଇଛି? ନଗା ହେଇଛି।